ତମେ ମତେ ଆଉ ସଜନୀ ବୋଲି କାହିଁକି ଡାକୁଛ? ମତେ କେବଳ ସଜନୀ ଡାକିବାର ଅଧିକାର ଏବେ କେବଳ ସାଇଙ୍କର ପରା ଅଛି।
ହେଲେ ସଜନୀ, ମୁଁ ତୋତେ ମନ୍ଦିରରେ ସିନ୍ଦୁର ଦେଲା ପରେ ସାଇବାବୁଙ୍କର ସେ ଅଧିକାର ସରିଯାଇଛି।
କିନ୍ତୁ ତମେ ପିନ୍ଧେଇଥିବା ସିନ୍ଦୁରକୁ ମୁଁ ତ ସେଇଦିନ ତମରି ଘରେ ତମରି ସାମ୍ନାରେ ପୋଛି ଦେଇ ଆସିଥିଲି। ଏବେ ଯୋଉ ଶଙ୍ଖା ସିନ୍ଦୁର ମୁଁ ପିନ୍ଧିଛି, ଏ ସବୁ ହଉଛି ଏଇ ସାଇଙ୍କର।
ସାଇବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ସଜନୀକି ମତେ ଫେରେଇ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ସାଇବାବୁ।
ଦେଖ, ଶ୍ରଦ୍ଧା କେବେ ଆପଣଙ୍କ ସ୍ତ୍ରୀ ଥିଲା, ଏବେ କିନ୍ତୁ ସେ ମୋ ସ୍ତ୍ରୀ। ମୁଁ ତାକୁ ବାହା ହେଇସାରିଛି।
କିନ୍ତୁ ଆପଣଙ୍କ ପୂର୍ବରୁ ମୁଁ ତାକୁ ବାହା ହେଇସାରିଥିଲି ସାଇବାବୁ। ମୁଁ ଅଯୋଗ୍ୟ ଅପଦାର୍ଥ ସ୍ୱାମୀ ବୋଲି ତାକୁ ତା ଅଧିକାର ଦେଇପାରିନଥିଲି, କିନ୍ତୁ ସିଏ ତା ସ୍ତ୍ରୀ ପଣିଆରେ କେବେ ବି ଅବହେଳା କରିନଥିଲା। ସ୍ନେହ, ମମତା, ଆଦର ଯତ୍ନରେ ମତେ ଏମିତି ବାନ୍ଧି ଦେଇଥିଲା ଯେ ୟା ଅନୁପସ୍ଥିତି ମତେ ଅନ୍ଧ କରିଦେଲା। ୟା ଅଭାବ ମତେ ମୂକ ସଜେଇ ଦେଇଛି ସାଇବାବୁ। ବିଶ୍ୱାସ କରନ୍ତୁ ସାଇବାବୁ, ୟା ହାତ ରନ୍ଧାରେ ଏତେ ସ୍ୱାଦ ଥିଲା, ଆଉ କାହା ହାତ ରନ୍ଧା ମୋ ପେଟକୁ ଯାଉନି। ମୁଁ ଶାନ୍ତିରେ ଗୋଟେ ଖାଇପାରୁନି ସାଇବାବୁ। ବସିବାକୁ ଚେଷ୍ଟା କଲେ ବସି ପାରୁନି, ଶାନ୍ତିରେ ଟିକେ ଶୋଇପାରୁନି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ୟା ମୁହଁ ମୋ ଆଖିରେ ନାଚି ଯାଉଛି। ୟା କଥା କେଇ ପଦ ମୋ କାନରେ ସବୁ ମୁହୂର୍ତ୍ତରେ ପ୍ରତିଧ୍ୱନିତ ହଉଛି ସାଇବାବୁ। ବିଶ୍ୱାସ କରନ୍ତୁ ସାଇବାବୁ, ମୋ ସଜନୀ ମୋ ଘରେ ଥିଲାବେଳେ ମୋ ଘର ମନ୍ଦିର ପରି ଲାଗୁଥିଲା, କିନ୍ତୁ ସେ ଆସିଲା ପରଠୁ ମୋ ଘରଟା ମଶାଣି ହେଇଯାଇଛି।
ଦେଖନ୍ତୁ, ମୁଁ ଆପଣଙ୍କ ମନର କଥା ବୁଝୁଛି, ହେଲେ କଣ କରାଯାଇପାରିବ? ଆପଣ ତ ଶ୍ରଦ୍ଧାକୁ ବିବାହ ବନ୍ଧନରୁ ମୁକ୍ତ କରିଦେଇଛନ୍ତି।
ମୁଁ ଖାଲି ତାକୁ ବିବାହ ବନ୍ଧନରୁ ମୁକ୍ତି କରିନି, ବରଂ 4 କୋଟି ଟଙ୍କାରେ ସେ ଶଙ୍କର ନାମକ କଂସେଇକୁ ମୁଁ ତାକୁ ବିକି ଦେଇଛି।
ଯିଏ ସ୍ତ୍ରୀକୁ ବିକ୍ରି କରିପାରନ୍ତି, ପୁରୁଷ ଜୀବନର ସ୍ତ୍ରୀର କେତେ ଆବଶ୍ୟକତା ଅଛି ସିଏ ବୁଝିବେ କେମିତି?
ବୁଝିଛି ଲୋ ସଜନୀ, ସବୁ ବୁଝି ଯାଇଛି ମୁଁ। ସ୍ତ୍ରୀ ବିନା ପୁରୁଷର କିଛି ମାନେ ନାହିଁ, ନାରୀ ବିନା ପୁରୁଷ ଜୀବନର କିଛି ବି ଅର୍ଥ ନାହିଁ।